ପୂର୍ବତନ ବିଧାୟକଙ୍କୁ ଗିଫ୍ଟ ଦେଲେ ଖଣିମନ୍ତ୍ରୀ, ମୁରବିଶୂନ୍ୟ ହେଲେ ତହସିଲ। ଢେଙ୍କାନାଳ ଜିଲ୍ଲାର ଗଦିଆ ଓ ଭୁବନ ତହସିଲ କାର୍ଯ୍ୟାଳୟ ହୋଇଛି ମୁରବିଶୂନ୍ୟ। ବାଲି ମାଫିଆଙ୍କ ଦୌରାତ୍ମ୍ୟର ଶିକାର ହେଉଛନ୍ତି ବାଲି ନେବାକୁ ଆସିଥିବା ଗାଡ଼ି ମାଲିକ। ବ୍ରାହ୍ମଣୀ ନଦୀ କୂଳରେ ଥିବା ମନ୍ଦାର ବାଲିଘାଟଟି ଯାଜପୁର ନୀଳମଣି ପଣ୍ଡାଙ୍କ ନାଁରେ ଥିବାବେଳେ ଏହି ଘାଟକୁ ଚଲାଉଛନ୍ତି ତାଙ୍କର ସମୁଦି ତଥା ଗଦିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନବୀନ ନନ୍ଦ। ରୟାଲିଟି ପେପର ନ ଦେଇ ଜୋର ଜବରଦସ୍ତ ଚଢ଼ା ଦରରେ ନେଉଛନ୍ତି, ଜଣାଇଦେଲେ ଗଦିଆର ଦାୟିତ୍ୱବାନ ସହକାରୀ ତହସିଲଦାର ସନ୍ତୋଷ ମିଶ୍ର। ଗୁରୁବାର ଅପରାହ୍ନ 2ଟା ବେଳେ ମନ୍ଦାର ଗ୍ରାମ ନିକଟରେ ଚଢ଼ାଉ କରିଥିଲେ। ଦୁଇ ଚାରୋଟି ଗାଡ଼ିକୁ ଧରିଥିଲେ। ସେହି ସମୟରେ ଘାଟରେ 20ଟି ହାଇୱା ଥିଲା, ଯେଉଁଗୁଡ଼ିକ ଭୁବନ ଦେଇ ସୁକିନ୍ଦା ଅଞ୍ଚଳକୁ ଯାଉଛନ୍ତି। ସେଗୁଡ଼ିକ ବାଲି ଆଣିଲେ। ଚଣ୍ଡିଖୋଲକୁ ବାଲି ନେବାକୁ ଆସିଥିବା ଗାଡ଼ି ନମ୍ବରରୁ ରୟାଲିଟି ପେପର ନେଇଯାଇଥିଲେ ଖାଦାନ କର୍ମଚାରୀ। ବିନା ପେପରରେ ବାଲି ନେବାକୁ ମନା କରିଥିଲେ ଡ୍ରାଇଭର। ଦେଇଥିବା 2500ରୁ ଫେରି ପାଇଲେ ମାତ୍ର 700। ଦୈନିକ ବାଲି ନିଅ, 300 ଦିଅ, କାଗଜ ନେବ ଆଉ 500 ଏବଂ ସେଠାରେ ବି ନକଲି। ତାହାକୁ ନେଇ କୁହନ୍ତି ମନ୍ଦାରର ପୂର୍ବତନ ସମିତି ସଭ୍ୟ ପୀତବାସ ସାହୁ। ଭୁବନ ତହସିଲଦାର ମଧ୍ୟ ନକଲି କାଗଜ ଧରି ବଦଳି ହେଲେ। ରେଳ ଷ୍ଟେସନ ପାଇଁ ବାଲି ଆଣୁଥିବା ଶ୍ରୀ ଦୁର୍ଗାର ଦୁଇ ଗାଡ଼ିକୁ ଧରିଲେ। ସେମାନେ କାଗଜ ଦେଖାଇଲେ, ଯାହା ସମ୍ପୂର୍ଣ୍ଣ ନକଲି ଥିଲା। 1 ଲକ୍ଷ ତଣ୍ଡ ଗଣିଲା ଶ୍ରୀ ଦୁର୍ଗା। ଅସନ୍ତୁଷ୍ଟ ହୋଇ ଖଣି ମନ୍ତ୍ରୀ ଭୁବନ ତହସିଲଦାରଙ୍କୁ ବଦଳି କରି ପ୍ରକୃତ ବନ୍ଧୁପ୍ରେମର ପରିଚୟ ଦେଖାଇଛନ୍ତି।
ମୁଁ ଗୋଟେ ଟ୍ରାକ୍ଟରକୁ କହୁଛନ୍ତି 300 ଟଙ୍କା ରୟାଲ୍ଟି ପେପର ଦିଅ, ଏ ରୟାଲ୍ଟି ପଇସା ଦିଅ ଏବଂ ପେପର ନେବ ଦିଅ 500 ଟଙ୍କା ଦିଅ। ଏମିତି ଆଜ୍ଞା ମୁଁ ବାଲି ଗାଡ଼ିଟା ଆଜ୍ଞା କେତେ ଟଙ୍କା ନେଇ ବିକ୍ରି କରିବି ଲୋକଙ୍କ ପାଖରେ? ମୁଁ 800 ଟଙ୍କା ଦେଇକି ଗୋଟେ ବାଲି ଗାଡ଼ି ଆଙ୍କଠୁ ନେବି।
ପ୍ରାୟ ସମୟରେ କ'ଣ ପେପର ଦେଉନାହାନ୍ତି?
ଆଜ୍ଞା, ପ୍ରାୟ ସମୟ ପେପର ବି ଦେଉନାହାନ୍ତି, କ'ଣ ପେପର ନାହିଁ।
ବାଲି ଆଣିଲେ 300?
ବାଲି ଆଣିଲେ 300।
ପେପର ନେଲେ ଆଉ 500?
ଆଉ 500।
ଏ ତ ଗୋଟେ କେଳେଙ୍କାରୀ।
କ'ଣ କହିବେ, ଏଇ ଯେଉଁ ଗାଡ଼ି ସବୁ ଆସୁଛି ଫେରୁଛି?
ଦେଖନ୍ତୁ ଆଜ୍ଞା, ଆଜି 100 କି 150 ହାୱା ବାଲିକି ବାଲି ଲୋଡ଼ ପାଇଁ ଯାଇଥିଲା। ତହସିଲଦାର ମହୋଦୟ ଆସିଲେ, ତିନି ଚାରିଟା ଗାଡ଼ି ସିଜ୍ କରିକିରି ଥାନାକୁ ନେଇଗଲେ। ଆଉ ସବୁ ଗାଡ଼ି ଯେଉଁ ଥିଲା ଭିତରେ, ତାଙ୍କୁ ଯେଉଁ ପେପର ଦିଆହେଇଥିଲା, ତାଙ୍କୁ ଯେଉଁ ଲୋକମାନେ ଅଛନ୍ତି ଡ୍ରାଇଭର ଗୋଟେ ଜବରଦସ୍ତିଆ ପେପର ଛଡ଼େଇ ନେଇଗଲେ। ଏଠି ସାର୍ ଆଜ୍ଞା କ'ଣ କେମିତି ବାଲିଟା ନିଲାମ ହୋଇକି ନିଲାମ ନ ହୋଇ କେମିତି ବାଲି ଉଠୁଛି, କ'ଣ ହେଉଛି, ଟିକେ ସରକାର ମହଲରେ ଟିକେ ଏଇଟା ବିଚାର କରାଯାଉ।
ପରିଚୟ?
ଚଣ୍ଡିଖୋଲ ଆସିଥିଲି ଆଜ୍ଞା।
ନା କ'ଣ?
ଅଲେଖ ପରିଡ଼ା।
କ'ଣ କୁଆଡ଼େ ଆସିଥିଲେ?
ଆଜ୍ଞା, ବାଲି ପାଇଁ ଆସିଥିଲି ଆଉ।
ବାଲି ନେଲେ?
ନାଇଁ, ବାଲି ନେଲି, ବାଲି ଲୋଡ଼ ହେଇଛି ଆଉ 2500 ଟଙ୍କା ଦେଇଥିଲି। ଆଉ ତାପରେ ଆର୍ ଫର୍ମ କାଟିଛନ୍ତି, ଆର୍ ଫର୍ମ ଦେଲେନି, ତହସିଲ ପଶିଲେ, ତାପରେ ସେଠୁ ଦୌଡ଼ିକି ପଳେଇଲେ। ଆଉ ମୁଁ ସେଠୁ ଗାଡ଼ି ସେଠୁ ରିଟର୍ଣ୍ଣ ଆଣିକି ଆଇନି।
କ'ଣ ପାଇଁ ଦେଲେନି?
ଦେଲେନି, ତହସିଲ ଆଇଲେ, ଆର୍ ଫର୍ମ ଦେଲେନି, କିଛି ନାହିଁ, ଆଉ ରିଟର୍ଣ୍ଣ ଆଇନୁ ଆଉ।
କ'ଣ ରୟାଲିଟି ପେପର ଦେଉନାହାନ୍ତି?
ନାଇଁ, ରୟାଲିଟି ନାହିଁ।
କ'ଣ କହୁଛନ୍ତି?
ନାହିଁ ତ, ରୟାଲିଟି ନାହିଁ, ପଇସା ରିଟର୍ଣ୍ଣ ଦେଲେ।
ଆପଣ କେତେ ଟଙ୍କା ଦେଇଥିଲେ?
2500 ଦେଇଥିଲି।
ଆପଣଙ୍କୁ କେତେ ଟଙ୍କା ଦେଲେ?
ମୋତେ ଦେଲେ 800 ଟଙ୍କା।